ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ଜଗତସିଂହପୁର ଜିଲ୍ଲା ପାରାଦୀପ ଅଭୟ ଚାନ୍ଦପୁର ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ମୃତକ ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ମନୋରଞ୍ଜନ ଗେଡି। ମନୋରଞ୍ଜନ ପରିବାର ସହ ବୃନ୍ଦାବନ କଲୋନୀରେ ରହୁଥିଲେ। ତେବେ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଗତକାଲି ସନ୍ଧ୍ୟାରେ 18 ବାଙ୍କି ନିକଟରୁ ଅଭୟଚାନ୍ଦପୁର ଥାନା ପୋଲିସ ମନୋରଞ୍ଜନକୁ କୌଣସି ଏକ ମାମଲାରେ ଉଠାଇ ନେଇଥିଲା। ପୋଲିସ ପୁଅକୁ ହାଜତରେ ମାରି ଦେଇଥିବା ତାଙ୍କ ବାପା ଅଭିଯୋଗ କରିଛନ୍ତି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ। ମୃତଦେହକୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଅଣାଯାଇ ରାତି 2ଟାରେ ବ୍ୟବଚ୍ଛେଦ କରାଯାଇଛି। ଏତେ ରାତିରେ ତରବରିଆ ଭାବେ କାହିଁକି ଶବ ବ୍ୟବଚ୍ଛେଦ କରାଗଲା, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ମନୋରଞ୍ଜନଙ୍କର ବାଇକ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଜଣେ ଶ୍ରମିକ ନେତା ସଫେଇ ଦେଇଛନ୍ତି। ତେବେ ମନୋରଞ୍ଜନଙ୍କର ହାଜତରେ ମୃତ୍ୟୁ ହୋଇଛି ନା ଦୁର୍ଘଟଣାଜନିତ, ତାହା ଏଯାଏଁ ସ୍ପଷ୍ଟ ହୋଇନି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ। ମୃତ ମନୋରଞ୍ଜନ ପାରାଦୀପସ୍ଥିତ ପିଆଇସିଟିରେ ଶ୍ରମିକ ଭାବେ କାମ କରନ୍ତି। ଆଜି ଶ୍ରମିକ ଦିବସ ଥିବାରୁ ଏହାକୁ ନେଇ ଶ୍ରମିକଙ୍କ ଭିତରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି।
ମୋତେ ପ୍ରଥମେ ଶବ ପାଖକୁ ଛାଡ଼ିବାକୁ ଦେଖିବାକୁ ଦେଲେନି। ପୋଲିସ ବାଲା ମୋତେ ଶବ ପାଖକୁ ଛାଡ଼ିବାକୁ ଦେଲେନି। ତାପରେ ସେମାନେ ଆସିଲେ, ଆସିକି ମୋତେ ଡକେଇଲେ, ଡକେଇକି ମୋତେ ଇନକ୍ୱାରି କରେଇଲେ। ତାଙ୍କର ଯାହା କଲେ, ପୁଅକୁ ଖୋଲିଲେ, ଦେଖିଲା ପରେ ସ୍ପଟ୍ ଦେଖେଇଲେ। ସ୍ପଟ୍ ହେଲା ଏ ଡାହାଣ ପଟ ନାକ ପାଖରୁ ରକ୍ତ ଏପର୍ଯ୍ୟନ୍ତ ବାହାରିଛି, ଏଇ କାନ ଦୁଇଟା ମୂଳ ଫୁଲିଛି। ମୁଁ କହିଲି, ମୋତେ କହିଲେ ସେ କିଛି ନୁହେଁ।
ସରୋଜ ସାହୁ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସରୋଜ, ଯେଉଁ ଅଭିଯୋଗ ଆଣୁଛନ୍ତି ପରିବାର ଲୋକ, ଏନେଇ ପୋଲିସ ତରଫରୁ କିଛି ସୂଚନା?
ଦେଖନ୍ତୁ, ଯାହା ସୂଚନା ବର୍ତ୍ତମାନ ମିଳିଛି, ଗତକାଲି ରାତିରେ ବିଳମ୍ବିତ ରାତିରେ ଶବ ବ୍ୟବଚ୍ଛେଦ ପରେ ପୋଲିସ ମୃତଦେହକୁ ପାରାଦୀପ ନେଇଯାଇଥିଲା ଏବଂ ଆଜି ସକାଳୁ ପରିବାରକୁ ହସ୍ତାନ୍ତର କରିଛି ଏବଂ ବୃନ୍ଦାବନ କଲୋନୀ ତାଙ୍କ ପରିବାର ଯୋଉଠି ରହୁଛନ୍ତି ସେଠାରେ ବର୍ତ୍ତମାନ ତାଙ୍କର ଡେଡ୍ ବଡି ପହଞ୍ଚିଛି। ପହଞ୍ଚିଲା ପରେ ଉତ୍ତେଜନା ମଧ୍ୟ ଦେଖାଯାଇଛି। ଯେହେତୁ ଆଜି ଶ୍ରମିକ ଦିବସ ଅଛି, ଶ୍ରମିକ ଦିବସ ଉପଲକ୍ଷେ ଆଜି ତାଙ୍କର ଅନେକ କାର୍ଯ୍ୟକ୍ରମ ଥିଲା, ତେଣୁ ଶ୍ରମିକ ମାନେ ମଧ୍ୟ ସେଇ ସ୍ଥାନରେ ପହଞ୍ଚୁଛନ୍ତି। ନିଶ୍ଚିତ ଭାବରେ ଏକ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଯାହା ସୂଚନା ମିଳିଛି କି ତାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି ଯେ ହାଜତରେ ପିଟି ପିଟି ତାଙ୍କ ପୁଅକୁ ମାରି ଦେଇଛନ୍ତି। କଣ ତାଙ୍କ ନାଁରେ ଆଗରୁ କେସ୍ ଥିଲା, ତାଙ୍କ ବାପା କହିବା କଥା ଯେ ସେ ବାବଦରେ ଆମେ ମଧ୍ୟ କୌଣସି କଥା କିଛି ଜାଣିନୁ। ତେଣୁ କୌଣସି କାରଣବଶତଃ ପୋଲିସ, ଅଭୟଚାନ୍ଦ ଥାନା ପୋଲିସ ତାଙ୍କୁ କାହିଁକି ଉଠେଇ ନେଲା ଏବଂ କଣ ତାଙ୍କ ନାଁରେ କେସ୍ ଥିଲା ସେଇ କଥା ମଧ୍ୟ ସ୍ପଷ୍ଟ କରନ୍ତୁ।
ଅଟକେଇବା ପାଇଁ ଚାହିଁବା ଆପଣଙ୍କୁ, ପୁଣି ଫେରିବି। ପୂର୍ବତନ ପୋଲିସ ଅଧିକାରୀ ଯୁଗଳ କିଶୋର ଦାସ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ଯେଉଁ ଅଭିଯୋଗ ଆସିଛି ପୋଲିସ ନେଇ ଉଠେଇ ନେଲା ଏବଂ ଥାନାରେ ହିଁ ହାଜତ ମୃତ୍ୟୁର ଅଭିଯୋଗ ଆସୁଛି, ଏ ଘଟଣାକୁ ନେଇ ଯେ କଣ ପ୍ରତିକ୍ରିୟା ଦେବେ? ବାସ୍ତବରେ ଏଭଳି ଘଟଣା ଘଟୁଛି କି?
ନାଇଁ, ଦେଖନ୍ତୁ, ଆମର NHRC, National Human Rights Commissioner ଯୋଉ ଗାଇଡ ଲାଇନ ଅଛି, ଯଦି ପୋଲିସ ଷ୍ଟେସନରେ କାହାର ମୃତ୍ୟୁ ହୁଏ, ସ୍ୱାଭାବିକ ମୃତ୍ୟୁ ହଉ ବା କୌଣସି ପୋଲିସର ଏକ୍ସେସ ପାଇଁ ମୃତ୍ୟୁ ହଉ, ତାହେଲେ ତାକୁ କଷ୍ଟୋଡିଆଲ ଡେଥ୍ ବା ହାଜତ ମୃତ୍ୟୁ ବୋଲି ପରିଗଣନା କରାଯିବ। ସେଇ ହିସାବରେ ଯାହା ଫଲୋ ଅପ୍ ଆକ୍ସନ ଅଛି ପୋଲିସ ତରଫରୁ ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ତରଫରୁ ନିଆଯିବ। ଯେ କଥା ହଉଛି ତାର ବିଭିନ୍ନ ପ୍ରକାର ପ୍ରୋସିଜିଅର ଅଛି ଯେ ଆପଣଙ୍କର ଶବଟି ବ୍ୟବଚ୍ଛେଦ ହବ, ଆପଣଙ୍କର ରହିବ କ୍ୟାମେରା ରହିବ ଏବଂ ଟିମ୍ ଅଫ ଡକ୍ଟର୍ସ କରିବେ। 32 ଘଣ୍ଟା, ସରି, 72 ଘଣ୍ଟା ଭିତରେ SP ଏବଂ କଲେକ୍ଟରଙ୍କର ଗୋଟେ ଜଏଣ୍ଟ ଇନକ୍ୱାରି ରିପୋର୍ଟ ଯିବ ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ ପାଖକୁ। ଏସବୁ ବିଧି ବ୍ୟବସ୍ଥା ରହିଛି। ତ ଯଦି ମୃତ୍ୟୁ ହେଇଛି, ତାହେଲେ ଆପଣଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଜଣା ପଡିବ ମୃତ୍ୟୁଟା ସ୍ୱାଭାବିକ ହେଇଛି ନା ମୃତ୍ୟୁ ପୋଲିସର ଏକ୍ସେସ ପାଇଁ ହେଇଛି ନା ପୋଲିସର ଅବହେଳା ପାଇଁ, ମାତ୍ରାଧିକ ପାଇଁ ହେଇଛି ନା ଅବହେଳାରୁ ହେଇଛି। ତ ସେଇ ଅନୁଯାୟୀ ଯାହା ବିଧିବିଧାନ ଅଛି କାର୍ଯ୍ୟାନୁଷ୍ଠାନ ନିଆଯାଇଥାଏ ସାଧାରଣତଃ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ। ଏବଂ ଏତେ ଦିନ ଯଦି ଏହା ଗୋଟେ ହାଜତ ମୃତ୍ୟୁ ହେଇଥାଏ, ତାହେଲେ ତେବେ ଏହାର ଗୋଟେ ଜୁଡିସିଆଲ ଇନକ୍ୱାରି ବି ହୁଏ। ଜୁଡିସିଆଲ ଇନକ୍ୱାରି ହବାର ମଧ୍ୟ ବ୍ୟବସ୍ଥା ଅଛି। ତ ହାଜତ ମୃତ୍ୟୁ ହୁଏ, ଆପଣ ଯୋଉ କୋଶ୍ଚିନ୍ଟା ପଚାରୁଛନ୍ତି ଯେ ଏଇଟା ପ୍ରାୟ ଆପଣଙ୍କର ହାଜତ ମୃତ୍ୟୁ ହବାଟା କିଛି ଗୋଟେ ଅସ୍ୱାଭାବିକ ନୁହେଁ। ପୋଲିସ ପାଖକୁ ଯେତେବେଳେ ଥାନାକୁ ଲୋକ ଆସୁଛନ୍ତି ଏବଂ ଥାନାରେ ଲୋକ ଅଟକ ରହୁଛନ୍ତି, ସେଠି ମୃତ୍ୟୁ ହବାର ସମ୍ଭାବନା ଥାଏ। ଗୋଟେ କଥା ହଉଛି ଯେ ସେଥିରେ ଦେଖିବା କଥା
କିନ୍ତୁ ଯେଉଁଭଳି ଅଭିଯୋଗ ଆସୁଛି ଶ୍ରୀଯୁକ୍ତ ଦାସ, ପିଟି ପିଟି ମାରି ଦେଇଥିବା ପୋଲିସ ବାପା ଅଭିଯୋଗ ଆଣୁଛନ୍ତି। ଆଉ ଗୋଟେ କଥା ହେଲା, ଶବ ବ୍ୟବଚ୍ଛେଦ ରାତି ଅଧିଆ କରିଦିଆଯାଇଛି, ଅପେକ୍ଷା କରାଗଲାନି ସକାଳ ପର୍ଯ୍ୟନ୍ତ।
ତାଙ୍କର ବାପା ଯୋଉ ଇଏ କରୁଛନ୍ତି, ଅଭିଯୋଗ କରୁଛନ୍ତି, ସେଭଳିଆ ମୃତ୍ୟୁରେ ସାଧାରଣତଃ ଅଭିଯୋଗ ପୋଲିସ ଉପରେ ଆସିଥାଏ। ଏଟା ଗୋଟେ ଜଏଣ୍ଟ ଇନକ୍ୱାରି ହବ, ଆପଣଙ୍କର SP, collector ଏମାନେ ଗୋଟେ ଜଏଣ୍ଟ ଇନକ୍ୱାରି କରିବେ, NHRC inquiry କରିବ, OHRC inquiry କରିବ। ସେତେବେଳେ ଜଣା ପଡିବ ଯେ ଆକ୍ଚୁଆଲି ପୋଲିସର ଆଗରେ ଦାୟିତ୍ୱ କଣ ଥିଲା, ଦାୟିତ୍ୱ ସମ୍ପାଦନରେ ଏହା କେତେ ଦୂର ଅବହେଳା କରିଛନ୍ତି ନା ଠିକ ଦାୟିତ୍ୱ ସମ୍ପାଦନ କରିଛନ୍ତି, ସେଥିରେ ତାପରେ ଯେ ଆପଣ କହିପାରିବେ ଯେ ହୁଏତ ପୋଲିସ ଆଗରେ ଦୋଷୀ କି ପୋଲିସ ନିର୍ଦ୍ଦୋଷ। କିନ୍ତୁ ଆଜି ଭେରି ଇନିସିଆଲ ଷ୍ଟେଜ ଗୋଟେ ର ଆଲିଗେସନ ପୋଲିସ ଏଗେନଷ୍ଟ ଆସିଲେ ଆମେ ତାକୁ ଗ୍ରହଣ କରିହବନି, ସହଜରେ ଆଇନଗତ ଭାବରେ ତାକୁ ଗ୍ରହଣ କରିହବନି ଯେ ପର୍ଯ୍ୟନ୍ତ ଇନକ୍ୱାରି ସରିନି। ଆପଣ ଆଉ ଯୋଉ ଗୋଟେ କଥା ପ୍ରସଙ୍ଗ ଉଠେଇଛନ୍ତି ଯେ ରାତି ଅଧରେ କାହିଁକି ଆପଣଙ୍କର ଇଏ କରାଗଲା, କଣ ଶବ ବ୍ୟବଚ୍ଛେଦ କରାଗଲା। ତାପରେ ଆଉ ଗୋଟେ କଥା ହଉଛି, ତାଙ୍କ ବାପା ଆପଣ ଦେଖୁଥିଲେ ବାଇକରେ ଅଭିଯୋଗ କରିଛନ୍ତି ଯେ ମତେ ଶବକୁ ଦେଖିବା ପାଇଁ ଦିଆଗଲା ନାହିଁ। ତେବେ ଏକଥା ହେଇନଥିବ, କାରଣ ତାଙ୍କ ବାପା ଯଦି ସିଗ୍ନେଚର ନ କରିବେ, ତାଙ୍କର ଗାର୍ଡିଆନ ଯଦି ଇନକ୍ୱେଷ୍ଟ ରିପୋର୍ଟରେ ସିଗ୍ନେଚର ନ କରିବେ, ତାହେଲେ ଶବ ବ୍ୟବଚ୍ଛେଦ ହେଇପାରିବ ନାହିଁ। ଦୁଇରେ, ରାତିରେ ଶବ ବ୍ୟବଚ୍ଛେଦ କରିବାର ବ୍ୟବସ୍ଥା ଅଛି। ଆଗରୁ ପିଏମଆରରେ ଥିଲା ଯେ ରାତିରେ ଶବ ବ୍ୟବଚ୍ଛେଦ ହେଇପାରିବ ନାହିଁ, ଯଦି ହବ ସଫିସିଏଣ୍ଟ ଲାଇଟ୍ ଆପଣଙ୍କର ବ୍ୟବସ୍ଥା କରାଯିବ ଏବଂ ଜିଲ୍ଲାପାଳଙ୍କର ନିଆଯିବ ପରମିଶନ ରାତିରେ ଇନକ୍ୱେଷ୍ଟ କରିବା ପାଇଁ। କିନ୍ତୁ ବର୍ତ୍ତମାନ ବିଧି ବ୍ୟବସ୍ଥା ହେଇଗଲାଣି, ସୁବିଧା ଆଇନରେ ବ୍ୟବସ୍ଥା ହେଲାଣି ଯେ ରାତିରେ କରାଯାଇ ପାରିବ, କଣ ଶବ ବ୍ୟବଚ୍ଛେଦ କରାଯାଇ ପାରିବ। ଏବଂ ଶବ ବ୍ୟବଚ୍ଛେଦ ବି ଯେତିକି ଡେରି କରାଯାଏ, ତାର ଆନୁଷଙ୍ଗିକ ଯୋଉ ଏଭିଡେନ୍ସ ଥାଏ, ସେ ବେଶୀ ଡେରି ହେଲେ ଏଭିଡେନ୍ସ ଆସ୍ତେ ଆସ୍ତେ ନଷ୍ଟ ହେଇଯାଏ। ତେଣୁକରି ଏବଂ ସେ ଏଭିଡେନ୍ସ ଗୁଡ଼ିକୁ ଇଣ୍ଟାକ୍ଟ ରଖିବା ପାଇଁ ବୋଧହୁଏ ସେମାନେ ରାତିରେ ଇନକ୍ୱେଷ୍ଟ କରିଥିବେ। ଏବଂ ଇନକ୍ୱେଷ୍ଟ କଣ ପାଇଁ ତରବରିଆ ଭାବରେ କରାଗଲା, ସେଇଟା ତାଙ୍କର ଯୋଉମାନେ ଅଛନ୍ତି କର୍ମକର୍ତ୍ତା ଅଛନ୍ତି ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୋଲିସର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅଛି ଏବଂ ତାଙ୍କର ଯିଏ ଆଇଓ ବା ଏଡିଟିଓ ଥିବେ, ସେମାନେ ପରଫେକ୍ଟଲି କହିପାରିବେ କାହିଁକି ଦିନ ପର୍ଯ୍ୟନ୍ତ ଅପେକ୍ଷା ନ କରାଯାଇ ରାତିରେ ଶବ ବ୍ୟବଚ୍ଛେଦ କରାଗଲା। କିନ୍ତୁ ଯାହା କୁହନ୍ତୁ, ଆପଣ ବିଧି ବ୍ୟବସ୍ଥା ଭିତରେ ଅଛି, ଆପଣ ଶବ ବ୍ୟବଚ୍ଛେଦ ବି କରିପାରିବେ, ରାତି ହେଲେ ବି ରାତିରେ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଟିମ୍ ଅଫ୍ ଡକ୍ଟର୍ସ ନେଇ କରିଥାନ୍ତି, ଯାହା ଆମର ଅଛି ଭିଡିଓଗ୍ରାଫି କରିବା ପାଇଁ ପଡିବ, ଟିମ୍ ଅଫ୍ ଡକ୍ଟର, ଜଣେ ଡକ୍ଟର ହେଇପାରିବନି, ଟିମ୍ ଅଫ୍ ଡକ୍ଟର୍ସ ରହିବେ। ଏସବୁ ବ୍ୟବସ୍ଥା ଯଦି କରିଥିବେ ତାହେଲେ ରାତିରେ କିଛି କରିବାର ଅସୁବିଧା ନାହିଁ, ଶବ ବ୍ୟବଚ୍ଛେଦ କରିବାର କିଛି ଅସୁବିଧା ନାହିଁ। ବହୁତ ଶବ ବ୍ୟବଚ୍ଛେଦ ରାତିରେ।
ଆଜ୍ଞା, ତ ଅନେକ ଗୁଡ଼ିଏ ପ୍ରକ୍ରିୟା ରହିଛି, ତା ଭିତରୁ କେଉଁଠି ସତ୍ୟତା ରହିଛି ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଯୁଗଳ କିଶୋର ଦାସ, ପୂର୍ବତନ ପୋଲିସ ଅଧିକାରୀ, ସୂଚନା ଦେଉଥିଲେ ଯେଭଳି ଭାବରେ ଯାଜପୁର ଜିଲ୍ଲା ବରୀ ଅଞ୍ଚଳରୁ ଏଭଳି ଅଭିଯୋଗ ଆସିଛି, ହାଜତ ମୃତ୍ୟୁର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତେବେ ତଦନ୍ତ ହେଲା ପରେ ହିଁ ପ୍ରକୃତ ସତ୍ୟ ସ୍ପଷ୍ଟ ହେବ। 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ, 3 ମୃତ, ଜଣେ ଗୁରୁତର। ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥର ବଡ଼ଚଣା ନିକଟରେ ଟ୍ରକ୍ ପଛପଟୁ ଧକ୍କା ଦେଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ହୋଇ ଟ୍ରକ୍ରେ ଚାପି ହୋଇ ରହିଥିବା ବେଳେ ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି କଟର ମେସିନ୍ ସାହାଯ୍ୟରେ ଆମ୍ବୁଲାନ୍ସକୁ ଟ୍ରକ୍ ପଛପଟୁ ବାହାର କରିଥିଲେ। ଆମ୍ବୁଲାନ୍ସରେ ଥିବା 4 ଜଣଙ୍କ ଭିତରୁ 3 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ତେବେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ବଡ଼ଚଣା ଓ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆମ୍ବୁଲାନ୍ସଟି କଟକ ଅଭିମୁଖେ ଯାଉଥିବା ବେଳେ ଆଗରେ ଯାଉଥିବା ଟ୍ରକଟିର ଟାୟାର ଫାଟିଯିବାରୁ ଭାରସାମ୍ୟ ହରାଇଥିଲା ଆଉ ପଛପଟୁ ଆସୁଥିବା ଆମ୍ବୁଲାନ୍ସଟି ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ବଡ଼ଚଣାଠାରେ ଦୁର୍ଘଟଣା ହେବା ଫଳରେ ଜଣେ ମହିଳା ରୋଗୀଙ୍କର ସହ ଆମ୍ବୁଲାନ୍ସର ଡ୍ରାଇଭର ସହକର୍ମୀଙ୍କର ମୃତ୍ୟୁ ହୋଇଛି। ରୋଗୀଙ୍କ ସମ୍ପର୍କୀୟ ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତକଙ୍କ ପରିଚୟ ମିଳିନାହିଁ। ଘଟଣାସ୍ଥଳରେ ବଡ଼ଚଣା ପୋଲିସ ପହଞ୍ଚି ତଦନ୍ତ କରୁଛି। ସୋମବାରଠାରୁ ପୁଣି ଚାଲିବ ପାଠପଢ଼ା। ମେ 2 ତାରିଖରୁ ସକାଳ 6ଟାରୁ 9ଟା ଯାଏ ପାଠପଢ଼ା ହେବ। ଟାଣ ଖରାକୁ ଆଖି ଆଗରେ ରଖି ସ୍କୁଲ ଓ ଗଣଶିକ୍ଷା ବିଭାଗ ଏ ନିଷ୍ପତ୍ତି ନେଇଛି। ଏଥିସହ ବିଭାଗ ପକ୍ଷରୁ ଜାରି କରାଯାଇଛି ବିଜ୍ଞପ୍ତି। ଗ୍ରୀଷ୍ମ ପ୍ରବାହକୁ ଦେଖି ଏପ୍ରିଲ 26ରୁ 30 ଯାଏଁ ସ୍କୁଲ ବନ୍ଦ ରହିବା ପରେ ପୁଣି ମେ 2 ତାରିଖରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ତୃତୀୟରୁ ଦଶମ ଶ୍ରେଣୀକୁ ଉନ୍ନୀତ ହୋଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ପୁଣି ସ୍କୁଲ ଖୋଲିବ। ଖରା ଛୁଟିରେ ହେବ ଲର୍ଣ୍ଣିଂ ରିକଭରି ପ୍ଲାନ୍ ପାଠପଢ଼ା। କୈଳାସ ସାହୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। କୈଳାସ, 2 ତାରିଖରୁ ପୁଣି ସ୍କୁଲ ଖୋଲିବ, ଏନେଇ କଣ ପ୍ରତିକ୍ରିୟା ଆସୁଛି ଅଭିଭାବକଙ୍କର?
ନିହାତି ଭାବେ ଯଦି କହିବା, ଗ୍ରୀଷ୍ମ ପ୍ରଭାବ ପାଇଁ ବିଦ୍ୟାଳୟ ଏବଂ ସ୍କୁଲ ବିଭାଗ ପକ୍ଷରୁ 5 ଦିନ ଛୁଟି କରାଯାଇଥିଲା। ତେବେ ଯଦି କହିବା, ଯେହେତୁ ଆସନ୍ତା କାଲିଠାରୁ ସ୍କୁଲ ଖୋଲାଯିବ, ଯଦି କହିବା ସମୟ ବଦଳିଛି, ସକାଳ 6ଟାରୁ ଦିନ 9ଟା ପର୍ଯ୍ୟନ୍ତ ଖୋଲାଯିବ ସ୍କୁଲ ଏବଂ ଯେଉଁ ରହିଛି ତୃତୀୟ ଶ୍ରେଣୀରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଆସିବେ ଏବଂ ସେମାନେ ପୁଣି ଥରେ ପାଠ ପଢ଼ାରେ ସାମିଲ ହେବେ। ତେବେ ଆମ ସହିତ ଛାତ୍ରଛାତ୍ରୀ ଅଛନ୍ତି, ଅଭିଭାବକ ଅଛନ୍ତି, ସିଧାସଳଖ ତାଙ୍କ ସହ ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି, ଯେହେତୁ ଗ୍ରୀଷ୍ମ ପ୍ରବାହ ଛୁଟିରେ ମଧ୍ୟ ସ୍କୁଲ ଖୋଲିବ ଏବଂ ଆସନ୍ତାକାଲିଠାରୁ ସକାଳ 6ରୁ 9ଟା ସ୍କୁଲ ଖୋଲିବ?
ଦୀର୍ଘ 2 ବର୍ଷ ହେଲାଣି ସ୍କୁଲ ବନ୍ଦ ଅଛି। ମଝିରେ ଖୋଲିଥିଲା, ଭଲ ଲାଗୁଥିଲା। ଏଇ କରୋନା ଯୋଗୁଁ ପୁଣି ବନ୍ଦ ହେଇଥିଲା। ଆମେ ସ୍କୁଲ ଖୋଲି ସାଙ୍ଗସାଥିଙ୍କ ସହିତ ପାଠ ପଢ଼ିଲେ ଆମେ ବୁଝିପାରିବୁ।
କ'ଣ କହିବେ, ଯେହେତୁ ଖରା ପାଇଁ ଗୋଟେ ପଟରେ ରହୁଛି, ଖରା ଅଧିକ ରହୁଛି, ଘରୁ ବାହାରିବା କଷ୍ଟକର, ପୁଣି ଥରେ ସ୍କୁଲ ଖୋଲିଛି ସକାଳୁଆ?
ଆଜ୍ଞା, ପିଲାମାନେ ଆହରଣ କରୁଛନ୍ତି ଜ୍ଞାନ। ସ୍କୁଲ ବନ୍ଦ ହେବାରୁ ତାଙ୍କର ଟିକେ ପାଠ ପଢ଼ିବା ତ୍ରୁଟି ଅବକାଶ ହେଉଥିବ। ତେଣୁ ଛୋଟ ଭାଇ ଭଉଣୀମାନେ ପାଠ ପଢ଼ିବେ ଠିକ୍ ଠାକ୍ରେ ସ୍କୁଲ ଖୋଲିବା ଦ୍ୱାରା।
କ'ଣ ସମସ୍ୟା ହେଉଥିଲା ଯେତେବେଳେ ଖରା ଅଧିକ ରହୁଥିଲା ସେଥିପାଇଁ?
ଖରା ଅଧିକ ରହିବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଝାଳ ବହୁତ ବହୁଥିଲା ଆଣ୍ଡ ସେମାନେ ଘରକୁ ଯିବା ଟିକେ ଟାୟାର୍ଡ଼ ହେଇଯାଉଥିଲେ। ପାଠ ପଢ଼ିବାରେ ବି ତାଙ୍କର ଟିକେ ଅସୁବିଧା ହେଉଥିଲା। ଦେନ୍ ଆମର ଯେହେତୁ ଟାଇମ୍ କଟିଯାଇଛି, 6ଟା 9ଟା ଯାଏଁ ହୋଇଯାଇଛି, ତେଣୁ ତାଙ୍କୁ ଟିକେ ସୁବିଧା ହେବ ଆସିବାର ସ୍କୁଲ।
କ'ଣ କହିବ, କେତେ ସୁବିଧା ହେବ ସକାଳ 6ରୁ 9ଟା?
ନାଇଁ, ଖରା ବହୁତ ଅଧିକ ହେଉଛି 10ଟାରୁ ସ୍କୁଲ ଆରମ୍ଭ ହେଲେ। ଗଭର୍ଣ୍ଣମେଣ୍ଟଙ୍କର ଏଇ ନିଷ୍ପତ୍ତିରେ ପିଲାମାନେ ବହୁତ ଖୁସି। 6ଟାରୁ 10ଟା ପର୍ଯ୍ୟନ୍ତ ସ୍କୁଲ ହେଲେ ଏଇ ପାଗ ଭଲ ରହୁଛି, ଯାହାଦ୍ୱାରା ପିଲାମାନେ ମନ ଦେଇ ପାଠ ପଢ଼ିପାରିବେ। ମୁଁ ବହୁତ ଖୁସି 6ଟା 9ଟା।
କ'ଣ ସମସ୍ୟା ହେଉଥିଲା, ଏବେ ସ୍କୁଲ ପୁଣି ଥରେ ଖୋଲିଲା?
ଏଇ କରୋନା 2 ବର୍ଷ ଥିବାରୁ ମଝିରେ ସ୍କୁଲ ଖୋଲା ହେଇଥିଲା, ପୁଣି କରୋନା ଆଇଲା, ପୁଣି ବନ୍ଦ ହେଇଥିଲା। ପୁଣି ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ଯୋଗୁଁ 5 ଦିନ ଛୁଟି ଥିବାରୁ ସ୍କୁଲ ଖୋଲିବାରୁ, ଆମେ ସ୍କୁଲ ଖୋଲିଥିବାରୁ କଥା ଶୁଣିକି ଆମେ ବହୁତ ଖୁସି ଅଛୁ।
କ'ଣ କହିବେ, କେମିତି ଦେଖୁଛନ୍ତି, ଯେହେତୁ ଗ୍ରୀଷ୍ମ ପ୍ରବାହ ପାଇଁ ବନ୍ଦ ରହିଥିଲା, ଗୋଟେ ପଟେ କିଛି ଦିନ ଯଦି କହିବା ପାଖାପାଖି 2 ବର୍ଷ ପାଠ ପଢ଼ାରେ ମଧ୍ୟ ପିଲାଙ୍କର ବାଧାପ୍ରାପ୍ତ ହେଇଥିଲା, ଯେହେତୁ
ମୁଁ ଜଣେ ଅଭିଭାବକ ହିସାବରେ ସର୍ବପ୍ରଥମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି ଯେ ଏଭଳି ଏକ ପଦକ୍ଷେପ ନେଇଛନ୍ତି ଏବଂ କୋମଳମତି ପିଲାମାନଙ୍କ ପାଇଁ ଯେଉଁ ଶିକ୍ଷାରୁ ବଞ୍ଚିତ ନ କରି ପିଲାମାନଙ୍କ ପାଇଁ କମ୍ ସମୟ ପଢ଼ିବା ପାଇଁ ଯେଉଁ ସୁଯୋଗ ନେଇଛନ୍ତି 6ଟାରୁ 9ଟା, ଏକ ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୋ ପିଲାମାନେ ଘରେ ରହିକି ବହୁତ ବର୍ଷ କୋଭିଡ଼ ତ ଥିଲା, ତାପରେ ମଧ୍ୟ ସ୍କୁଲ ଖୋଲିଥିଲା। ଆଉ ଏଇ ଯେଉଁ ସ୍ୱାଗତଯୋଗ୍ୟ ପଦକ୍ଷେପ, ପିଲାମାନେ ସ୍କୁଲ ଆସିଲେ ଯେ ଅଳ୍ପ ସମୟ ହେଲେ ମଧ୍ୟ ଠିକ୍ ସମୟରେ ପଢ଼ିବେ ଏବଂ କମ୍ ସମୟ ପଢ଼ି ଖରା ଆସିବା ପୂର୍ବରୁ ତାଙ୍କ ଘରକୁ ଯିବେ, ସ୍ୱାଗତଯୋଗ୍ୟ ପଦକ୍ଷେପ।
କେମିତି ଦେଖୁଛନ୍ତି, ଯେହେତୁ ଯଦି କହିବା ଗୋଟେ ପଟେ ଖରା ରହୁଛି, ଗୋଟେ ପଟେ ପିଲାଙ୍କର ମଧ୍ୟ ଭବିଷ୍ୟତ ରହୁଛି?
ନାଇଁ, ଏଇଟା ଆପଣଙ୍କର ଖରା ଯଦି ଗଭର୍ଣ୍ଣମେଣ୍ଟ ଏବେ ଯେଉଁ ନିୟମ କରିଛି ଯେ 6ଟାରୁ 9ଟା ସ୍କୁଲ ଚାଲିବ, ଆ ଦେହରେ ଖରା ତ ଜଷ୍ଟ ଆସିବା ପୂର୍ବରୁ ପିଲାଙ୍କର ଛୁଟି ହେଇଯାଇଥିବ। ତେଣୁ ପିଲାଙ୍କର ଯେତେବେଳେ 2 ବର୍ଷ ହେଲାଣି କରୋନା ପାଇଁ ଶିକ୍ଷାଦାନ ବନ୍ଦ ଥିଲା, ମଝିରେ ଅଳ୍ପ ଦିନ କିଛି ଦିନ ସ୍କୁଲ ଖୋଲିଲା, ତାପରେ ପୁଣି ବନ୍ଦ କରିଦିଆଗଲେ ପିଲା ସ୍କୁଲ ସହିତ ଯେଉଁ ଆଟାଚମେଣ୍ଟ ରହୁନି, ତା ଦ୍ୱାରା ପାଠପଢ଼ା ବହୁତ କ୍ଷତି ହେଉଥିଲା, ଭବିଷ୍ୟତ ପିଲାଙ୍କର ନଷ୍ଟ ହେଉଥିଲା। ଏହା ନିଶ୍ଚିତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ସରକାର ଯଦି ଆଉ ଟିକେ ବିଚାର କରି ଏଇଟାକୁ 6:30ରେ ଆରମ୍ଭ କରନ୍ତେ, ମୁଁ ଭାବୁଛି ଭଲ ହୁଅନ୍ତା। କାରଣ ଛୋଟ ପିଲା ସକାଳୁ ଉଠି ସ୍କୁଲ ଆସିବା, 6ଟାରେ ପହଞ୍ଚିବା ପିଲାଙ୍କ ପାଇଁ ଟିକେ କଷ୍ଟକର ହେବ। ଦୂର ଦୂରାନ୍ତରୁ ପିଲା ଆସୁଛନ୍ତି। 6:30ରୁ 9ଟା 9:30 ହେଲେ ପିଲା ଆରାମସେ ଆସିକି ପାଠ ପଢ଼ିପାରିବେ। 2-3 ଘଣ୍ଟା ପିଲାଙ୍କର ସ୍କୁଲ ସହିତ ଆଟାଚମେଣ୍ଟ ରହିଲେ ବି ବହୁତ ଭଲ ହେବ। ଏବଂ ଆମେ ତ ବିଶେଷ କରି ଆମ ସ୍କୁଲ ତରଫରୁ ଗୋଟେ ବ୍ୟବସ୍ଥା କରିଛୁ।
କହିବା, ଖରା ପାଇଁ ପ୍ରଭାବ ପଡ଼ିବ କି ପିଲାଙ୍କ ଉପରେ?
ନାଇଁ, ଖରା ପାଇଁ ପ୍ରଭାବ ପଡ଼ିବ। ମୁଁ ଟିକେ କହୁଛି ଯେ ଆମର ସରକାର ଯେଉଁ ନୂତନ ପଦକ୍ଷେପ ନେଇଛନ୍ତି, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ଅନେକ ଦିନର ପ୍ରତୀକ୍ଷା ପରେ ପିଲାମାନେ ଯେତେବେଳେ ନୂଆ ନୂଆ ସ୍କୁଲକୁ ଆସୁଛନ୍ତି, ହଠାତ୍ ତାଙ୍କ କାର୍ଯ୍ୟକ୍ରମରେ ବ୍ୟାଘାତ ଦେବାଟା ଏଇଟା ଖରାପ ହେବ। ତେଣୁ ପିଲାମାନେ ସ୍କୁଲକୁ ଆସିବା ଦରକାର ଏବଂ ସ୍କୁଲ ମଧ୍ୟ କଣ୍ଟିନ୍ୟୁ କରିବା ଦରକାର। କିନ୍ତୁ ଯେହେତୁ ଆମ ଆଗରେ ବଡ଼ ପ୍ରତିବନ୍ଧକ ସନଷ୍ଟ୍ରୋକ୍ ହିସାବରେ ରହୁଛି, ତେଣୁ ଆମେ ନିଶ୍ଚିତ ଭାବରେ ସ୍କୁଲମାନଙ୍କରେ ତାହାର ପ୍ରତିକାର ବ୍ୟବସ୍ଥା କରିବା ଦରକାର ଏବଂ ସୂର୍ଯ୍ୟଙ୍କର ପ୍ରକୋପ ପୂର୍ବରୁ ଆମେ ପିଲାମାନଙ୍କୁ ଘରକୁ ଛାଡ଼ିଦେବା ଦରକାର।
ତେବେ ନିହାତି ଭାବରେ କହିବା, ଗୋଟେ ପଟେ ଯଦି କହିବା ଯେହେତୁ ପିଲାଙ୍କର ପାଠ ପଢ଼ା ବାଧାପ୍ରାପ୍ତ ହୋଇଥିଲା କୋଭିଡ ପାଇଁ, ସେପଟେ ଯଦି କହିବା ଯେହେତୁ ଗ୍ରୀଷ୍ମ ପ୍ରଭାବ ପୁଣି ଥରେ ପିଲାଙ୍କର ପାଠ ପଢ଼ାରେ ବାଧାପ୍ରାପ୍ତ ସୃଷ୍ଟି ହୋଇଥିଲା, କିନ୍ତୁ ଏହାରି ଭିତରେ ଯଦି କହିବା ଏକ ପଦକ୍ଷେପ ନିଆଯାଇଛି, ସକାଳ 6ରୁ 9ଟା ପର୍ଯ୍ୟନ୍ତ ପିଲାଙ୍କର ପାଠ ପଢ଼ାଯିବ। ଯଦି କହିବା ଏହି ସକାଳ ସମୟରେ ଖରାର ପ୍ରକୋପ ମଧ୍ୟ କମ୍ ରହିଥାଏ ଏବଂ ସେପଟେ ଯଦି କହିବା ସ୍କୁଲ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥାଏ। ଯେହେତୁ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଗୁଡ଼ିକରେ ପାଣି ଏବଂ ORS ମହଜୁଦ ମଧ୍ୟ ଅଧିକ ରଖାଯାଇଥାଏ।
ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ଯାହା ଆପଣ କହୁଛନ୍ତି କୈଳାସ। ଅନ୍ୟପଟେ ଅଭିଭାବକ କହୁଛନ୍ତି ସକାଳ 6ଟାରୁ ମଧ୍ୟ ଟିକେ ଜଲ୍ଦି ହେଇଯାଉଛି। ତେବେ ଖରାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।
ବ୍ରେକ୍ ପରେ ସ୍ୱାଗତ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପକୁ ଅନୁଧ୍ୟାନ ପାଇଁ ପୁରୀରେ ପହଞ୍ଚିଲେ ଏଏସ୍ଆଇର ଟିମ୍। ଏଏସ୍ଆଇ ଆଞ୍ଚଳିକ ନିର୍ଦ୍ଦେଶକ ଦିଲ୍ଲୀପ ଖମାରୀଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ପୁରୀରେ ପହଞ୍ଚିଛନ୍ତି। ଏଏସ୍ଆଇ ଓଡ଼ିଶା ସର୍କଲ ମୁଖ୍ୟ ଅରୁଣ ମଲ୍ଲିକ, ଜଣେ ବୈଷୟିକ ଯନ୍ତ୍ରୀ ଟିମ୍ରେ ସାମିଲ ଅଛନ୍ତି। ଏଏସ୍ଆଇ ଟିମ୍ ସହ ସାଙ୍ଗରେ ଅଛନ୍ତି ପୁରୀ ଜିଲ୍ଲାପାଳ ଓ ଏସ୍ପି। ପ୍ରକଳ୍ପର ନିର୍ମାଣର ଅନୁଧ୍ୟାନ କରି ରିପୋର୍ଟ ପ୍ରସ୍ତୁତ କରିବେ ଏଏସ୍ଆଇ ଟିମ୍। ମେ 9 ତାରିଖରେ ହାଇକୋର୍ଟରେ ମାମଲାର ଶୁଣାଣି ଅଛି, ତା ପୂର୍ବରୁ ଏଏସ୍ଆଇ ଦାଖଲ କରିବ ରିପୋର୍ଟ। ଅକ୍ଷୟ ମିଶ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅକ୍ଷୟ, ଏଏସ୍ଆଇ ର ଟିମ୍ ପହଞ୍ଚିଛନ୍ତି, 3 ଜଣିଆ ଟିମ୍ ପୁରୀରେ। ତେବେ କଣ ବର୍ତ୍ତମାନ ଟାର୍ଗେଟ ରହୁଛି? 9 ତାରିଖରେ ହାଇକୋର୍ଟରେ ଯେହେତୁ ମାମଲାର ଶୁଣାଣି ମଧ୍ୟ ଅଛି।
ଦେଖନ୍ତୁ, ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଅନୁଧ୍ୟାନ କରିବା ପାଇଁ ଆଜି ଏଏସ୍ଆଇର ଏକ 3 ଜଣିଆ ଟିମ୍ ପହଞ୍ଚନ୍ତି ଏବଂ ସେଥିରେ ବିଶେଷ ଭାବରେ ଏହି ଟିମ୍ ସମ୍ପୂର୍ଣ୍ଣ ସ୍ଥିତିର ଅନୁଧ୍ୟାନ କରିବ। ଅର୍ଥାତ୍ ଶ୍ରୀମନ୍ଦିର ପରିକ୍ରମା ମାର୍ଗ କଣ ନିର୍ମାଣ କରାଯାଉଛି ଏବଂ ସେଥିରେ କଣ କଣ ଯୋଉ ଡିଜାଇନ ଆଜି ଅନୁଧ୍ୟାନ କରୁଛନ୍ତି ଏବଂ ଏବେ ସେମାନେ ଶ୍ରୀମନ୍ଦିରରେ ଦର୍ଶନ କରିବା ପରେ ପଶ୍ଚିମ ଦ୍ୱାର ପଟ ଦେଇକି ଯାଇ ସେମାନେ ଦର୍ଶନ ଆରମ୍ଭ କରିଛନ୍ତି। ଏଥିରେ ଅଛନ୍ତି ଏଏସ୍ଆଇ ପୂର୍ବାଞ୍ଚଳ ଆଞ୍ଚଳିକ ନିର୍ଦ୍ଦେଶକ ଯିଏ ଅଛନ୍ତି ଦିଲ୍ଲୀପ ଖମାରୀ ଏବଂ ତାଙ୍କ ସହିତ ଏଏସ୍ଆଇ ଭୁବନେଶ୍ୱର ସର୍କଲ ହେଡ୍ ଅରୁଣ ମଲ୍ଲିକ ଏବଂ ଯୋଉ ବୈଷୟିକ ଯନ୍ତ୍ରୀ ଅଛନ୍ତି ଚିତ୍ତରଞ୍ଜନ ଦାସ। ଏ ତିନି ଜଣଙ୍କ ସହିତ ଓବିସି ଯୋଉ ଠିକା ସଂସ୍ଥା ନେଇଛି ଓବିସିସି, ଓବିସିସିର ମଧ୍ୟ ନିର୍ଦ୍ଦେଶକ ଡାଇରେକ୍ଟର ମଧ୍ୟ ଅଛନ୍ତି।
ଧନ୍ୟବାଦ ଅକ୍ଷୟ ବର୍ତ୍ତମାନ ସୂଚନା ପାଇଁ। ଏଏସ୍ଆଇ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ପୁରୀରେ ଏବଂ 3 ଜଣିଆ ଟିମ୍ ପହଞ୍ଚିଛନ୍ତି। ଏଏସ୍ଆଇ ଓଡ଼ିଶା ସର୍କଲ ମୁଖ୍ୟ ଅରୁଣ ମଲ୍ଲିକ, ଜଣେ ବୈଷୟିକ ଯନ୍ତ୍ରୀ ଟିମ୍ରେ ସାମିଲ ଅଛନ୍ତି ଏବଂ ସେମାନେ ସମସ୍ତେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ଯେହେତୁ ହାଇକୋର୍ଟରେ ମାମଲାର ଶୁଣାଣି ଅଛି ମେ 9 ତାରିଖରେ, ସେଥିପାଇଁ ରିପୋର୍ଟ ପ୍ରସ୍ତୁତ କରିବ ଏଏସ୍ଆଇ ଟିମ୍। ତିନି ଶିଶୁଙ୍କୁ ମାରି କୂଅରେ ଫିଙ୍ଗିଲା ବାପା। ସୁନ୍ଦରଗଡ଼ କୋଏଡା କୁଲା ଗାଁରେ ଏଭଳି ଚାଞ୍ଚଲ୍ୟ ଖେଳିଯାଇଛି। ଗୋଟିଏ ପରିବାର 3 ଜଣ ଶିଶୁଙ୍କୁ ନିର୍ମମ ଭାବେ ହତ୍ୟା କରିଛି ବାପା ଏବଂ ବାପା ହିଁ 3 ଶିଶୁଙ୍କୁ ମାରି କୂଅରେ ଫୋପାଡ଼ିଥିବା ଅଭିଯୋଗ ହୋଇଛି। ହତ୍ୟାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ଥିବା ବେଳେ ଅଭିଯୁକ୍ତ ବାପା ବର୍ତ୍ତମାନ ଫେରାର ହୋଇଯାଇଛି। ଗୋଟିଏ ପରିବାର 3 ଜଣ ଶିଶୁଙ୍କୁ ନିର୍ମମ ହତ୍ୟା କରିଛି ବାପା ଏବଂ ଏଭଳି କାଣ୍ଡ ଭିଆଇବା ପରେ ବାପା ବର୍ତ୍ତମାନ ଫେରାର ହୋଇଯାଇଛି। ସୁନ୍ଦରଗଡ଼ କୋଇଡା କୁଲା ଗାଁରେ ଏ ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି, ଯେଉଁଠି ଗୋଟିଏ ପରିବାର 3 ଜଣଙ୍କୁ ହତ୍ୟା କରିଛି ବାପା। ଗୋଟିଏ ପରିବାର 3 ଶିଶୁଙ୍କୁ ନିର୍ମମ ହତ୍ୟା କରିଛି। 3 ଜଣ ଶିଶୁଙ୍କୁ ନିର୍ମମ ହତ୍ୟା କରିଥିବା ବାପା ଅଭିଯୋଗ ଆସିଛି। ସୁଜିତ ଶାହ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସୁଜିତ, ପୁରା ଘଟଣା କଣ, ଅଧିକ କଣ ସୂଚନା ରହିଛି ଏ ନେଇ?
ନିହାତି ଭାବରେ ସତୀ, ଦେଖନ୍ତୁ, ଗୋଟିଏ ପରିବାରର ତିନି ଛୁଆକୁ ନିର୍ମମ ଭାବରେ ହତ୍ୟା କରିଛି ତା ନିଜ ବାପା। ତ ଇଏ ହଉଛି କୋଇଡା ଥାନା ଅନ୍ତର୍ଗତ କୁଲା ଗାଁର ଘଟଣା। ଇଏ ହଉଛି ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ତ ନିହାତି ଭାବରେ ଗୋଟିଏ ପରିବାରର ତିନି ଛୁଆକୁ ନିର୍ମମ ଭାବରେ ହତ୍ୟା କରି ପାଖରେ ଥିବା କୂଅରେ ଫିଙ୍ଗି ଦେଇଥିବା ଯାହା ପରିବାର ଲୋକେ ଅଭିଯୋଗ କରୁଛନ୍ତି। ଓ ବାପା ବର୍ତ୍ତମାନ, ତା ବାପା ଯିଏ ହତ୍ୟା କରିଛି ସେ ବର୍ତ୍ତମାନ ଫେରାର ଅଛି। ପୋଲିସର ତଦନ୍ତ ଜାରି ରହିଛି ଓ ଯାହା ଆମେ ସୂଚନା ନେଉଥିଲୁ କି ପାରିବାରିକ କଳହରୁ ହେଇଥାଇପାରେ ବୋଲି ଯାହା ପ୍ରାଥମିକ ତଦନ୍ତରୁ ଯାହା ପୋଲିସ ସୂଚନା ଦଉଛି। ତ ନିହାତି ଭାବରେ ଗୋଟେ ଇଏ ହଉଛି ଅଭାବନୀୟ ଘଟଣା, ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତ ଦେଖନ୍ତୁ, ଗୋଟିଏ ପରିବାରର ତିନି ନିଷ୍ପାପ ତିନି ଛୁଆକୁ ନିଜ ବାପା ହତ୍ୟା କରି କୂଅରେ ଫିଙ୍ଗିଦେବା ଏ ଗୋଟେ ଚାଞ୍ଚଲ୍ୟକର ଘଟଣା ସୃଷ୍ଟି ହେଇଛି ଅଞ୍ଚଳରେ।
ପରିବାର ଲୋକ କଣ କହୁଛନ୍ତି ସୁଜିତ ଏ ନେଇ?
ନିହାତି ଭାବରେ ତାଙ୍କ ପରିବାର ଲୋକେ ଯାହା ଆମେ କହୁଥିଲୁ, ତାଙ୍କ ସାଙ୍ଗରେ ଯାହା ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କର ଯୋଗାଯୋଗ ହେଇପାରିନଥିଲା। କିନ୍ତୁ ପୋଲିସର କହିବା ଅନୁସାରେ ଯାହା ପାରିବାରିକ କଳହରୁ ଇଏ ହେଇଥାଇ ବୋଲେ ପାରି ବୋଲେ ଯାହା ପ୍ରାଥମିକ ତଦନ୍ତରୁ ଯାହା ଜଣା ପଡୁଛି ବୋଲି ଯାହା ପୋଲିସଙ୍କର ସୂଚନା ରହିଛି।
ତେବେ ଯୋଉ ବାପାର ଏଭଳି କାଣ୍ଡ ପଛରେ ଆଉ କିଛି କାରଣ ଥାଇପାରେ, କାରଣ 3 ଜଣ ଶିଶୁ, ନିଷ୍ପାପ ଶିଶୁ, ପାରିବାରିକ କଳହ ଭିତରେ ନିଷ୍ପାପ ଶିଶୁଙ୍କର ଭୂମିକା କଣ ରହୁଛି?
ନିହାତି ଭାବରେ ଦେଖନ୍ତୁ, ଯେହେତୁ ତାଙ୍କର ଯାହା ପରିବାର ଲୋକ କହିବା ଅନୁସାରେ ମଦ ପିଇ ଅନେକ ଥର ତାଙ୍କ ଘରେ ଝଗଡା ମଧ୍ୟ, ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ଅନେକ ଥର ଝଗଡା ହେଇଥିବାର ଯାହା ପରିବାର ଲୋକ ଯାହା ଅଭିଯୋଗ କରୁଛନ୍ତି। ତ ନିହାତି ଭାବରେ ଅନେକ ସମୟରେ ସେ ପରିବାର ଘରକୁ ଆସି ଏ ପିଲାମାନଙ୍କୁ ମଧ୍ୟ ଆଗରୁ ମାଡ଼ପିଟ କରୁଥିବା ମଧ୍ୟ ଯାହା ତାଙ୍କ ପରିବାର ଲୋକେ କହୁଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଏ ପାରିବାରିକ କଳହରେ ତିନି ନିଷ୍ପାପ ଶିଶୁଙ୍କର ଜୀବନ ଯାଇଛି, ଯାହାକି ମାରି ସାରିବା ପରେ ପାଖରେ ଥିବା କୂଅରେ ମଧ୍ୟ ସେ ତାଙ୍କୁ ଫୋପାଡ଼ି ଦେଇ ନିଜେ ଫେରାର ଅଛି। ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି ଓ ତା ବାପାକୁ ଧରିବା ପାଇଁ ଚେଷ୍ଟା ଚଲାଇଛି ପୋଲିସ।
ବର୍ତ୍ତମାନ ପୋଲିସ ଚେଷ୍ଟା ଚଳାଇଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ତିନି ଶିଶୁଙ୍କୁ ମାରି କୂଅରେ ଫିଙ୍ଗିଲା ବାପା ଏବଂ ସୁନ୍ଦରଗଡ଼ କୋଇଲା କୁଲା ଗାଁରେ ଏଭଳି ଘଟଣା ଘଟିଛି। ବର୍ତ୍ତମାନ ଅଭିଯୁକ୍ତ ବାପା ଫେରାର ହୋଇଯାଇଛି। ଆସିବା ଅନ୍ୟ ଖବରକୁ। ଇଏନବିଏ ଆୱାର୍ଡ ନ୍ୟୁଜ୍ 18 ଓଡ଼ିଆକୁ ମିଳିଛି। 2021 ମସିହା ପାଇଁ ପୂର୍ବ ଭାରତରୁ ଇଏନବିଏ ଆୱାର୍ଡ ପ୍ରଦାନ କରାଯାଇଛି। ବେଷ୍ଟ କରେଣ୍ଟ ଆଫେୟାର୍ସ ପ୍ରୋଗ୍ରାମ ପାଇଁ ସ୍ପେଶାଲ ରିପୋର୍ଟକୁ ମିଳିଛି ସ୍ୱର୍ଣ୍ଣ ପଦକ। Best campaign for social cause ବର୍ଗରେ ସବୁଜ ଉପକୂଳ ସୁରକ୍ଷିତ ଜୀବନ କାର୍ଯ୍ୟକ୍ରମକୁ ମିଳିଛି ରୌପ୍ୟ ପଦକ। Best early prime time show ସାରା ଓଡ଼ିଶା ବୁଲେଟିନକୁ ମିଳିଛି ବ୍ରୋଞ୍ଜ ପଦକ। Best late prime time show focus ପଏଣ୍ଟକୁ ରୌପ୍ୟ ପଦକ ମିଳିଛି। ବେଷ୍ଟ ନ୍ୟୁଜ୍ କଭରେଜରେ ମୁଣ୍ଡୁଳି ବୋଟ୍ ଟ୍ରାଜେଡିକୁ ମିଳିଛି ବ୍ରୋଞ୍ଜ ପଦକ।
Coverage East.